ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲନ୍ ଇନୁ ସେ ବ୍ଲଗ୍ଟା ଆରମ୍ଭ କରିଦେମା। କିନ୍ତୁ ବାଜିଗଲା ନା ହାଚିନି ପାଖାପାଖି 10:30, 11 ଏନ୍ତା ହେଇଥିବା। ତ ଚାଲନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଯାହା ବି ହେବା ନା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କରମି ସବୁ ଜିନିଷ। ଖାଲି ଆପଣମାନଙ୍କୁ ଟିକେ ମୋର ସାଥ ଦେବାକେ ହେବା, ବିନା ସ୍କିପ୍ କରିକି ଦେଖୁନ୍। ଯଦି ଭଲ ଲାଗ୍ବା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ହେଇକରି ଆଇଛନ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଯେନ୍ମାନେ କରିଛନ୍ ବହୁତ ବହୁତ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ପଲେଇ ଆଇଲି ବାରିଆଡ଼କେ। ଆଜି ରନ୍ଧାବଢ଼ା ପୁରା ସାରିଦେଲି ନ। ଫୁଲ ଗଛ ନିକେ ଟିକେ ପଲେଇ ଆସିଲି, ଅନ୍ଧାରେ ନାଇଁ ଦେଖିପାରିଲି। ମନ୍ଦାର ଫୁଲ ଯୁଡ଼େ ରହିଯାଇଛି ବେଲେ ହେତେବେଳେ ସେ ପୁରା ପେନସିଲ୍ ଲେଖେନ୍ କଡ଼ କଡ଼ ହେଇଥିସି ନା, ତ ଜାଣି ନାଇଁ ପାରିଲି। ହଉ ଗଛ ଥାଉ, ସବୁ ବି ତୁଲି ଦେବାଟା ଭଲ୍ ନାଇଁ ସିଆ କିନି, ଗଛକେ ଲୁଣିକିରି ନାଇଁ ତୁଲନ୍ ବୋଲସନ୍। ହେଥିର୍ଲାଗି ଗୁଟେ ଯୁଡ଼େ ଫୁଲ୍ ହେଲେ ଛାଡ଼ି ଦେଇଥିବାର କଥା। ଆଜି ନା ରନ୍ଧାବଢ଼ା ସାରିଦେଲିନ, ଅଲଗା ପ୍ଲାନ୍ ଗୁଟେ ଥିଲା, ବାକି ନାଇଁ ହେଇପାରିଲା। ତ ଫେର୍ ଥାଉ, ଯାହା ବି ହଉ ରନ୍ଧାବଢ଼ା ସରିଯାଇଛି। କିନ୍ତୁ ଛୁଆର୍ ଲାଗି ଫେର୍ ପଛେ ବଜାର ଗୁଡ଼ା କାଣା କାଣା ଖାଇଲା ବେଲେ କର୍ମା। ଚାଲନ୍ ଗଛ ପତ୍ର ଟିକେ ଦେଖମା, ତାରପରେ ଫେର୍ ଯାଇକରି ଅଲଗା କାମରେ ଲାଗି ପଡ଼ମା। ଇ ଫୁଲ୍ ନୁ ଇ ଫୁଲ୍ କେନ୍ତା ଗାଢ଼ା ଦିଶୁଛେ ଦେଖୁନ୍ ନା, ପୁରା ଗାଢ଼ା। ଇଟାକେ ଯେଉଁ ତୁଲମା ମୋର୍ ସୋର୍ ନାଇଁ ହଉଥି। କର୍ଲା ପତ୍ରକେ ଯାହା ପାରମି ଯାଉଛେଁ ଉଡି ଦେମି ଯା। ଶାଗ୍ ଟିକେ ଖାଇଦେମା ବେଲେ ଏତ୍କି କଇଟା ସଫା କରିଦେମା। ଆର୍ କେ କେ ରେ ବାବୁ? କିଏ ପଲେଇ ଆଇବା ବୋଲଛନ୍?
ଗାନ୍ଧୀ ବୁଢ଼ା।
ସେ କାଣା କି ମୁନ୍ନା ଭାଇ MBBS କାଁ ରେ ବାବୁ, କି କାଣା ରେ ବାଟା?
ଲଗେଇ ରହ ମୁନ୍ନା ଭାଇ।
ଲଗେଇ ରହ ମୁନ୍ନା ଭାଇ। ବାବୁ ଗୀତ ଗାଉଛେ ରଘୁପତି ରାଘବ ରାଜା ରାମ ଯେ ଦେଖବୁ ମହାତ୍ମା ଗାନ୍ଧୀ ପଲେଇ ଆଇବେ ରେ ବୁଆ, ବନ୍ଦ କର ତୋର ଗୀତ। ବାପା ବୋଲୁଛନ୍ ଏଟା। ହୋତା ଆଜ୍ଞା ଯେନ୍ତା ଚିଙ୍ଗଡ଼ି ନାଇଁ ଖାନ୍, କର୍ଲା ଶାଗ ହେନ୍ତା ନାଇଁ ଖାନ୍। ଇଟା ଗୁଟେ କାଣା ତୁଲିଛ ବୋଲଛନ୍। ମୁଇଁ ଯେ ସବୁ ବୁଟା ସବୁ ଇଟା କେନ୍ତା ଖରାପ ହେଇଯାଉଛେ। କର୍ଲା ତ ନାଇଁ ପଡଲା, ଶାଗ ହେଲେ ଖାଇମା ବୋଲି ସବୁ ବୁଟା ଘିଚିଦେଲି।
ଭଲ୍ କଲ।
ଗୋଟେ ଗୋଟେ କରି ହେଟା ମେଲା ହେଇଗଲା ଅଧା, ବଢ଼ିଆ ସଫା ହେଇଗଲା। କେନ ବସି ନାଇଁ ହେଲା ବହୁତ ହେବା ଆମକୁ ଜୟ ହେବା ନା ରେ ବାବୁ। ଆଗୁ ଅଥା ଲାଗିଗଲା। କେଁ କେଁ କାମ କରୁଛନ୍ ଯେ ଅଥା ଲାଗିଯାଉଛି ନି କେଁ। ଶାଗ ବାହାରିଲା ଏତେ, ବାକି ବୁଟା ବାହାରିଲା କେତେ। ଖାଲି କର୍ଲା ନେଇ ମାନେ ଓ ମୋର୍ ଶାଗ ଗଲା ଗଲା ହେଲା। ଫେର୍ ସଫା କଲେ ରାନ୍ଧି ସାରିଲି ନ ବୁଆ। ଦେଖୁନ୍ କେତେ ପୁରା ବାହାରିଲା। କେନ୍ତା ସଫା କଲି ଯେ ରଫା ଧରିକରି ଅଥା ଲାଗିଯାଉଛେ। ଚାଲୁନ୍ ଦେଖଉଛେଁ। ଦେଖୁନ୍ ପୁରା ସଫା ହେଇଗଲା ନା। ଏ ଯେନ୍ ବୁଟା ଥିଲା ପୁରା କର୍ଲା ବୁଟା ସବୁଆଡ଼େ ମାଡ଼ି ଯାଇଥିଲା ନା, ସବୁ କିଛି ଦେଲି, ବାକି ସଫା ହେଇଗଲା, ବଢ଼ିଆ ହେଇଗଲା। ହେନୁ ପଲା ପୁଲି ପକାମା। ପଲା ବେଲେ ମିର୍ଚା ପଲା ଟିକେ ଦେଖମା ପକାମା। ହଁ, ଏଟା ଶୁଖିଗଲେ ଜାଲି ଦେମା। ଫୁତା ଆଜ୍ଞା ଗାଲି ଦଉଛନ୍ ବେକାର କେ ଏଇଠି ସେଠି ଖାଲି କାମ ଥି ଲାଗୁଛ। ହଁ, ବାକି ଏଟାକେ ପୁଡ଼େଇ ଦେଲେ ସଫା ହେଇଯିବା ଯେ। ଓହୋ, ଯୋ ଶାଗର ସଜବତର କର୍ମା। ଦେଖୁନ୍ ସିଝେଇ ଦେଲି ନ ଆଲୁ ଆଉ କର୍ଲା ଶାଗ କରି। ସେ ଆଲୁ କଟା କରିଥିଲି ସେଥିରୁ ଟିକେ ବି ଦେଇଦେଲି, ଆଉ ଆଲୁ ଟିକେ ବି କୁଟି କୁଟି କରି କାଟି ଦେଇଛେଁ। ସେଥିରେ ଟମାଟୋ ଟିକେ ଦିଶୁଛି ସେ ଖଟାରଟା। ଆଉ ଇଆଡ଼େ ଫେର୍ ବସେଇଦେଲି ନ ଟମାଟୋ ଆଉ କଞ୍ଚା ମିର୍ଚା ସରୁ ସରୁ କରି। ସନ୍ତୁଳି ଗଲେ ଫେର୍ କର୍ଲା ଶାଗ କର୍ମା। ହୋତେ ଆଜ୍ଞା ବେଲି ଚାହା ଟିକେ ଫେର୍ ବସେଇଦେଲି ନ। ଫୁଲକୋବି ତରକାରୀ ଟିକେ କର୍ମା। ମସଲା ବାଟି ଦେଇଥିଲି ଏଇଟା। କସ୍ତୁରୀ ମେଥି ଟିକେ ଦେଇଛେଁ ଉପରେ ଉପରେ ଏଟା। ସଫା କରିଦେଲି ଜାଗା ଯେ ହୋତାଙ୍କୁ ବସିକିରି କଲର୍ କରବାର୍ ଲାଗି ସୁବିଧା ହେଇଗଲା। ଭଲ ଲାଗୁଛି ଇନୁ ଖରା ଟିକେ ଟିକେ ପାଉଛେ ଯେ। ହେଇଗଲା କାହିଁ ତୁମର କଲର୍ କଲା ବେଲେ ପାନ୍ ଗରମ କରିଦେମି। ସେବା ଚାଲିଛି ଏଇଟା। ହେଇଗଲା କାଇଁ ସଜପତ୍ର? ଆମ ମିର୍ଚା ଗଛ ଢାପି ଯାଉଥିଲା, ଏନେ ଦିଶୁଛେ। ଗୋଟେ ତ ହେଲେ ମିର୍ଚା ଫଲିଛେ। ଏ ମା, ଆଉ ଗୋଟେ ଯେ କେନ୍ତା ହେଇଯାଇଛି ନା, କେତେ ସୁନ୍ଦର ଦିଶୁଛି। ବାଇଗଣ ଗଛ ସବୁ ଛାଇ ହେଇଯାଉଥିଲା ଯେ କେନ୍ତା ହେଇଯାଉଥିଲା। ଏଥର ଟିକେ ଯତ୍ନ ନେମା ଏଟାକେ ବି। ଆଗ ତୁମର କଲର୍ କରା ନାଇଁ ସରବାର୍?
ସରିଲାଣି। ବାଲ୍ ବି ବହୁତ ଜାନି କି
ଏଥି ବି ଲଗେଇ ଦେଇଛ କାଁ ଗୋ? ତ।
ମା ଗୋ, ଦେଖ ତ ଛୁଆମାନଙ୍କର ଲେଖା।
ରାନଙ୍କ
ଟି ପାର୍ଟିରେ କିଏ କିଏ ସାମିଲ ହେବେ ଆସୁନ୍। ଖରା ପିଠେଇ କରି ଯେନ୍ତା ଶୁଖୁଆ ପଖାଳ ଖୁଆ ହେସି, ଆମର ହଉଛି ଟି ପାର୍ଟି। ସେଟା ବି ବଗିଚା ଭିତରେ। ହୁତା ଆଜ୍ଞା ଗଛ ପତର କିଛି ନାଇଁ ସଂକଲିତେ, ଆଉ ମୁଇଁ କରତି ବେଲେ ଖାଲି ଗାଲି ଦେତେ, ମାଲି ଘରେ ଗଲା ଜନ୍ମେ ଜନମ ହେଇଥିଲା ବୋଲତେ, ଆଉ ଖାଲି ଫୁଲ ଫୁଟିଥିଲେ ଫଲ ହେଇଗଲେ ଓ ସୁନ୍ଦର ନାଇଁ କେଁ ହୋ।
ହୁଁ।
ବାପା ବି ହେନ୍ତା କରନ୍ ପରି, ମା କହନ୍ ତୋର ବାପା ବି ଗାଲି ଦିଅନ୍, ଆଉ ଯେତେବେଳେ ଫଲ ଫଲବା ଓହ ବଢ଼ିଆ ହେଇଛେ ବୋଲି ପାଞ୍ଚ ଲୋକକୁ ଡାକି ଆନିକି ଦେଖାବେ।
ହୁଁ।
ଘରର ପାଣି ଆଉ ଚାଲୁନ୍ ଚାହା ପିଇଦେମା, ବାକି ସୁନ୍ଦର ଦିଶି ବଲ।
ଆମେ ନାଇଁ ଦେଖ। ହଉ, ଭଲ ସବୁ ଲାମା ବୁଝିବେ।
ହଉ ଭଲ ସବୁ ଲୀଳାମା ବୁଝିବେ। ଚାଲୁନ୍ ଚା ଟିକେ ପିଇଦଉଁ, ତାରପରେ ଫେର୍ ପାଣି ନେଇଯିମା। ଲାଗି ଦେଖୁନ୍ ଗରମ ପାଣି କରିଦେଇଛେଁ, ଆଉ ତାଙ୍କର ଗୋଡ଼ ଟିକେ ରେତି ରୁତା ଦେମା।
ହୁଁ, ଥାଉ, ଏତେ ଥାଉ ଥାଉ ଥାଉ, ମୁଇଁ ମାଖମି।
ସାମ୍ପୁ ଟିକେ ଅଛି ଯେ, ଆଉ ଗୋଟେ ଅଛି ରଖିଦେଇଛେଁ, ଏଇଟା ହେଇଯିବା ଯେତ୍କି।
ଏଇଟା ଉପଲୁଚେ ହୋ।
ପୁରା ଛୁଆମାନଙ୍କର ଲେଖାନ୍, ଛୁଆମାନଙ୍କର ଲେଖାନ୍ ହଉଛନ୍।
ଏଇଟା ସେ କାଣା ବସନ୍ କି ରାମ ଯେନ୍ ପଥର ଉପଲଉଥିଲେ।
କାଣା କହ ବୁଆ, ହେନ୍ତା ପଥର ପୁଲଉଥିଲି ନି କେଁ
ହୁଁ, ଏନ୍ତା ପଥର।
ବେଲେ ବହୁତ ଦିନୁ ରେଡ଼ି ସେନ୍ତା ହେଇଯାଇଛେ ବୋଲୁଥିଲେ ବେଲେ କାଁ ଏଇଟା ଉଷୁମ ପାଣି ଟିକେ କରିଦେଲି, ନଖ ଉଷୁମ ଉଷୁମ ହେଇଛେ, ଆଉ ହେତି ସାମ୍ପୁ ଟିକେ ପକେଇଦେଲି। ପିମିକ୍ସର ନାଇଁ ସେମିତି ରେତି ଦେମି ଯେ ଏଟା କେନ୍ତା ଉପଲୁଛେ ଦେଖୁନ୍ ବୋଲଛନ୍। ତ ଟିକେ ସଫା ସୁତର କରିଦଉଁ। ଆଉ ଏଇଟା ଚା ପାନ୍ ଖାଲି ହେଇଛି ଆମର୍ ହୁଦା ଆଜ୍ଞା ସାଙ୍ଗେ ଫେର୍ ଟିକେ ବୁଲି ବୁଲା ବାହାରୁଛେ। ଆପଣମାନେ ବି ଯିବେ ମୋର୍ ସାଙ୍ଗେ, ଟିକେ ଭଲ୍ ଲାଗ୍ବା ଏକ ନି କହନ୍। ସତେ ଆଜ୍ଞା ବାହାରିଲି ନ, ଚାଲୁନ୍ ମୁଇଁ ବି ପୁରା ରେଡ଼ି ହେଇଗଲି ନ। ସ୍ୱେଟରଟେ ନାଇଁ ପିନ୍ଧିଲେ ଆଉ ଯାଇ ନାଇଁ ହେବାର୍, ପୁରା ଥଣ୍ଡା ଲାଗୁଛେ। 2 ଦିନ ତ ବହୁତ ଥଣ୍ଡା ଲାଗୁଛେ। ଆପଣମାନଙ୍କର ଏରିଆରେ କେନ୍ତା ଲାଗୁଛେ କିଏ ଜାଣିଛେ, କମେଣ୍ଟରେ ଲେଖିବେ। ଆଉ ଯା ବୁଲି ବୁଲା କରି ଆମା ସ୍ୱେଟର ସାଲ୍ ଟିକେ ଉଢ଼ିଥିବେ। ହତେ ଆଜ୍ଞା ବି ଢୋସଟେ ଉଢ଼ିଛନ୍ ରେ ବୁଆ। ଶୀତ ମାସେ ହେଲା ଥଣ୍ଡା ନାଇଁ ଲାଗତା କାଇଁ କହୁନ୍। ଆମର ଏଇଟା ଟିକେ ସଫା ହେଇଗଲା, ବଢ଼ିଆ ହେଲା, ବହୁତ ପୁରା ହେଇଥିଲା।
ହେତେ କ୍ୟାମେରା ଟିକେ ଠିକ୍ ନାଇଁ।
ଠିକ୍ ଅଛି। ଓହୋ, ଏଇଟା ନାଇଁ କରି ଲକ୍
ଲକ୍ ନାଇଁ, ଧୁସରିଆ ଧୁସରିଆ ଧୁସ।
ନାଇଁ ହେଇ, ଠିକ୍ ଅଛି। ସୁନ୍ଦର ସୁନ୍ଦର ଅସ୍ମି ଡର ଲାଗି ଯାଇଥିଲା। ଟିକେ ଟିକେ କଥା କରେ। ପଲେଇ ଆଇଲୁନ ଏଇଟା ଆମେ କଳାମଣ୍ଡଳ ଫିଲ୍ଡ ତ। ଆଉ ଦିନଟେ ହେବା ପରେ ଆଜି ଦିନଟେ କାଲି ଦିନଟେ ବେଲେ ହତ ଆଜ୍ଞା ଫେର୍ ମତେ ଆଉ ନାଇଁ କହିନ, ଏଇଟା ସିଧା ଧରି ଆଣିଲେ। ଗୀତ ତ ରଙ୍ଗବତୀ ବାଜୁଛେ, ବାକି ମତେ ସବୁ ଭଏସ ଓଭର ଦେବାର୍କେ ପଡ଼ବା। ଚାଲ, ସେଦିନ ଅନ୍ଧାରେ ଦେଖିଥିଲା ପୁରା ଜାଲୁ ଆଲୁ। ଆଜି ଡାନ୍ସ ବି ହଉଛେ ନା?
ନା, ସରିଗଲା।
ଚାଲ ଯିମା, ଆମେ ଯାଉଛୁ।
ବୋଇଲେ ଯେ ବଢ଼ିଆ। ଚାଲ ତ ଦେଖମା ପ୍ରୋଗ୍ରାମ ଟିକେ। ଠିକ୍ ଆମେ ଆଇବାର ବେଲ ସରବାର ବେଲୁ। କେନ୍ଟା ସେଟା ଭଲ ଦିଶୁଛେ କହୁଥିଲା କି ହେଟା କାଞ୍ଜି?
ହଁ, ବ୍ଲୁ।
ଏଇଟା ବି ବ୍ଲୁ ତ।
ଏ ବ୍ଲୁ ଅଲଗା ଅଛି।
ଟ୍ରାକ୍ଟର ବାଲା।
ହଁ।
କେନ୍ତା ମସ୍ତ ସଜା ହେଇଛି ବାକି।
ଲୋକ ନାଇଁ ନା।
ହୁଁ, ଆମେ ଅଛୁ, ଆମେ ଦେଖମା। ଖାଲି ହେବାର କଥା।
ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ ଆଉ ଆମର ଯେଉଁ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ରହିଛି ଆଜି, ତାକୁ ସେ ପରିବେଷଣ କରିବେ। ପଞ୍ଚମର ମେଳା ଦେଖିବାକୁ ଆସିଛନ୍ତି, ତାଙ୍କୁ ଅନୁରୋଧ ଆଜି ଏଇ ଭଜନ ସନ୍ଧ୍ୟାର ଆନନ୍ଦ ଉଠାନ୍ତୁ।
ପୁରା ମେଲା ହେଇଛି ବାକି। ଇହାଚିନି ନିକେ ପଞ୍ଚମ, ଆମର ବଲାଙ୍ଗୀର ପଞ୍ଚମ ବେଲେ ତ ସମସ୍ତେ ଜାଣିଛନ୍। ପଞ୍ଚମ ଅନୁଷ୍ଠାନର ବାହାରେ ଗୀତ ପରିବେଷଣ କରାହେବା, ଭଜନ ପରିବେଷଣ। କିଏ ଥାଉ ନାଇଁ ଥାଉ, ଆମେ ଶୁଣମା। ଆଗେ ଯାଇଛେ ଲେଟ୍ ହେଇଯିବା ଟିକେ।
समप्रभः निर्विघ्नं कुरु देव सर्वकार्येषु सर्वदा। या देवी सर्वभूतेषु मातृरूपेण संस्थिता। नमस्तस्यै नमो नमः। कदाचित् कालिन्दितटविपिनसङ्गीतकलरवो मुदा नारी वदनकमलास्वादमधुपर्चितपदो जगन्नाथ।
ଚାଲ, ଭଜନ ପ୍ରୋଗ୍ରାମ ତ ଅଧାରୁ ଦେଖିକିରି ଫେର୍ ଯିବାର୍କେ ପଡ଼ବା। କାଁ ଲାଗି ସବୁ ପୁରା ପ୍ରୋଗ୍ରାମ ଦେଖବାର୍ ଲାଗି ଧୈର୍ଯ୍ୟ ତ ନେଇ, ସମୟ ନାଇଁନ। ଆଉ ଯେତ୍କି ବି ପାରଲା, ଯାହା ବି ହଉ ଦେଖଲା, ତାରପରେ ଫେର୍ ଯିମା ଘର ଅଭିମୁଖେ। ଆଇଲା ବେଲେ ସନ୍ଧ୍ୟା ହେଇଥିଲା, ବାକି ଡେରି ହେଇଗଲା ପ୍ରୋଗ୍ରାମ ଆରମ୍ଭ ହେଲା ବେଲକେ। ଯାଅ ଯିମା ଘରକେ। କଲାମଣ୍ଡଳ ଫିଲ୍ଡ ହେଇକରି ପଲେଇ ଆସିଲୁ ଟିକେ ପେଟ୍ରୋଲ ଭରବାର୍ ଲାଗି। ବାକି ଯେନ୍ କ୍ୟୁ ଲାଗିଛେ ନେଇକେ ପୁରା ମୁଟି ବି ଭଲ ଲାଗେ ଏନ୍ତା କି ଦେଖିଲେ। ସେଥିପାଇଁ ଯେନ୍ ଥଣ୍ଡା ଯେନେ କହୁନ, ଗୋଟେ ବସ୍ ଲାଗିଛେ ତ ଗୋଟେ ଭିଡ଼ ଭାଡ଼ ଲାଗିଛେ। ବାଜିଗଲା, ଘରକେ ଆମେ ପଲେଇ ଆସିଲୁ। ଆଉ ଇହାଚିନି ସାଙ୍ଗେ ସାଙ୍ଗ ଆସିଲି କିନେ ଆସିଲି, ନଦୀ ପାଣି ଆସୁଥିଲା, ଲଗେଇଦେଲି, ଚକୁଲିରେ ଲାଗି ପଡ଼ିଛେ। ବାପା ବସିଛନ୍, ତାଙ୍କ ଲାଗି ଟିକେ ଚକୁଲି କରିଦେମା। ସିଆଡ଼େ ବସେଇ ଦେଇଛେ ବୁଟ, ବୁଟରେ ସିଝେଇଛେ ଆଳୁ, ତ ଡାଲି କରିଦେମା। ତାରପରେ ଫେର୍ ଅଛି ତାଲି ତରକାରୀ ପତର ସବୁ ଜିନିଷ। ବାକି ପହିଲା ଚକୁଲି କରିଦେମ, ଗରମ ଗରମ ପରସି ଦେମ।